ରଥଯାତ୍ରା ପାଇଁ ଅନଲାଇନରେ ହୋଟେଲ ବୁକ୍ କଲେ ଷ୍ଟାଟସ୍ ଦେଖାଉଛି ନୋ ଭ୍ୟାକେନ୍ସି, ଅର୍ଥାତ୍ ରଥଯାତ୍ରା ପାଇଁ ପୁରୀରେ ଆଉ ହୋଟେଲ ରୁମ୍ ଉପଲବ୍ଧ ନାହିଁ। ଯେଉଁ ହୋଟେଲ ବୁକ୍ ହୋଇଛି ତାହା 3 ଗୁଣା ଦରରେ। ପୁରୀ ବଡ଼ଦାଣ୍ଡରେ ଯେଉଁ ହୋଟେଲ ରୁମ୍ ଦାମ ଥିଲା 1000 ଟଙ୍କା, ତାହା 4000 ଟଙ୍କାରେ ବୁକ୍ ହୋଇଛି। ରଥଯାତ୍ରା ପାଇଁ ପ୍ରାୟ 20ରୁ 25 ଲକ୍ଷ ଭକ୍ତ ବା ପର୍ଯ୍ୟଟକ ପୁରୀ ଆସିବାକୁ ଥିବାବେଳେ ସେହି ହିସାବରେ ହୋଟେଲ ବା ଲଜିଂ ନାହିଁ, ଯାହାଫଳରେ ବଡ଼ ବଡ଼ିଆମାନେ ଆଗୁଆ ହୋଟେଲ ବୁକ୍ କରିସାରିଛନ୍ତି। ଆଉ ଏପଟେ ଚିନ୍ତାରେ ପଡ଼ିଛନ୍ତି ସାଧାରଣ ଭକ୍ତ।
ରଥଯାତ୍ରା ପାଇଁ ପୁରୀରେ ହୋଟେଲ ଫୁଲ୍। ପୁରୀରେ ହୋଟେଲର ଦର 3 ଗୁଣା ବୃଦ୍ଧି।
ବର୍ଷ ତମାମ ପୁରୀରେ ଯେଉଁ ହୋଟେଲ ଭଡ଼ା ରହିଥାଏ, ରଥଯାତ୍ରା ଆସିଲେ ସେ ହୋଟେଲ ଭଡ଼ା ପ୍ରାୟ 3 ଗୁଣ ହୋଇଯାଇଥାଏ। ପୁଣି ଖାଲି ଦିନକ ପାଇଁ ନୁହେଁ, 3 ଦିନିଆ ପ୍ୟାକେଜ୍, ଅର୍ଥାତ୍ ରଥଯାତ୍ରାରେ 3 ଦିନ, ବାହୁଡ଼ାରେ 3 ଦିନ, ସୁନାବେଶରେ ମଧ୍ୟ 3 ଦିନ, ଏଇଭଳି ଭାବେ ପ୍ୟାକେଜ୍ ରହିଥାଏ। କିନ୍ତୁ ବଡ଼ ଦାଣ୍ଡରେ ଯେଉଁ ରୁମ୍ ଗୁଡ଼ିକ ପ୍ରାୟ ନର୍ମାଲ ରେଟ୍ରେ ଥାଏ, ତାହା 3 ଗୁଣା ହେବା ଦ୍ୱାରା ଭକ୍ତ ମହଲରେ ଦେଖାଯାଉଛି ଅସନ୍ତୋଷ।
ପୁରୀ ବଡ଼ଦାଣ୍ଡରେ ଯେଉଁ ହୋଟେଲ ରୁମ୍ର ଦାମ ଥିଲା 1000, ତାହା ଏବେ 4000 ଟଙ୍କା। ତିନିଦିନିଆ ପ୍ୟାକେଜର ଦାମ 12,000, 15,000 ଓ 20,000। ରଥଯାତ୍ରା ପାଇଁ ବୁକ୍ ହୋଇସାରିଛି ସମସ୍ତ ହୋଟେଲ। ଅନଲାଇନରେ ରୁମ୍ ବୁକିଂ କଲେ ଷ୍ଟାଟସ୍ ଦେଖାଉଛି ନୋ ଭାକାନ୍ସି। ଜୁଲାଇ 16 ରଥଯାତ୍ରାରୁ 24 ବାହୁଡ଼ା ପର୍ଯ୍ୟନ୍ତ ତିନିଦିନିଆ ପ୍ୟାକେଜ ରଖିଛନ୍ତି ହୋଟେଲ ମାଲିକ। ପୁରୀରେ 700ରୁ ଅଧିକ ହୋଟେଲ ଓ ଲଜିଂ ରହିଥିବା ବେଳେ ତା ତୁଳନାରେ ଚାହିଦା ଅଧିକ ରହୁଛି। ତେଣୁ ଭଡ଼ା 3 ଗୁଣା ବୃଦ୍ଧି ପାଇଛି। ହୋମଷ୍ଟେ ଦର ମଧ୍ୟ ପୂର୍ବ ବର୍ଷ ଅପେକ୍ଷା ଅଧିକ ରହିଛି। ତେଣୁ ଭକ୍ତ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ହୋଟେଲ ସଂଘ ସହ ପୁରୀ ଜିଲ୍ଲା ପ୍ରଶାସନ ଆଲୋଚନା କରିଛି।
ଯେଉଁଥିରେ କି ହୋଟେଲ ଆଉ ତାଙ୍କର ଯେଉଁ ମ୍ୟାନେଜର ଅଛନ୍ତି ତାଙ୍କର ନମ୍ବର ଆମେ ସେଇଟା ଦେବୁ, ଯାହାଫଳରେ କି ଯେଉଁମାନେ ବୁକିଂ କରୁଛନ୍ତି ସେମାନେ ତାକୁ ଆମେ ଆମର ୱେବସାଇଟ୍ରେ ବି ଯେଉଁ ଅଛି ପୁରୀ ପୋଲିସ ସାଇଟ୍ରେ ବି ଦେବୁ। ଯେଉଁମାନେ ବୁକିଂ କରୁଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ଥରେ କନଫର୍ମ ହେଇଯିବେ କି ସେଇଟା ତାଙ୍କର ଜେନୁଇନ୍ ଅଛି କି ନାହିଁ।
ନାଇଁ, ପର୍ଟିକୁଲାରଲି ଆକ୍ଚୁଆଲି କ'ଣ ହେଉଛି, ଯେଉଁ ମାତ୍ରାଧିକ ଆପଣ କହିଲେ ସମସ୍ତ ହୋଟେଲ କରୁନାହାନ୍ତି, କିଛି କିଛି ହୋଟେଲ କରୁଥିବେ। ଆଉ ଏମିତି ବି ଅଫ୍ ସିଜନରେ ସେମାନେ ବହୁତ କମ୍ ରେଟ୍ରେ ବି ବିକ୍ରି କରନ୍ତି, ଆଉ ସିଜନରେ ବି କିଛି କିଛି ଲୋକ ଯଦି ଲୋକ ନେଉଥିବେ ଅଲଗା କଥା, ସେଇଟା ଯଦି ତାଙ୍କର ସେ କମ୍ପେନସେଟ୍ କରିବା ପାଇଁ କରୁଥିବେ, କିନ୍ତୁ ପ୍ରାୟ ହୋଟେଲ ଏଗୁଡ଼ାକ କରନ୍ତି ନାହିଁ।
ରଥଯାତ୍ରାରେ 20ରୁ 25 ଲକ୍ଷ ଭକ୍ତଙ୍କ ସମାଗମ ହେବ। ସେହି ହିସାବରେ ହୋଟେଲ ବା ଲଜିଂ ନଥିବାରୁ ଦର ଏବେ 3 ଗୁଣାରେ ପହଞ୍ଚି ଯାଇଛି। ଭକ୍ତ ନିବାସ ଶ୍ରୀମନ୍ଦିର ପ୍ରଶାସନର ହୋଇଥିଲେ ବି ସେମାନେ ପ୍ୟାକେଜ ସିଷ୍ଟମ କରିବା ପରେ ଚିନ୍ତାରେ ପଡ଼ିଛନ୍ତି ପର୍ଯ୍ୟଟକ। ତେଣୁ ଯେଭଳି ଭକ୍ତ ବା ପର୍ଯ୍ୟଟକ କେହି ଠକାମିର ଶିକାର ନ ହୁଅନ୍ତି, ତା ଉପରେ ପ୍ରଶାସନ ଧ୍ୟାନ ଦେବା ପାଇଁ ପର୍ଯ୍ୟଟକ ଅପିଲ କରିଛନ୍ତି।
रेपुटेड होटल है, बड़े बड़े ग्रुप्स है या बहुत अच्छे जो है, वो उन्होंने चेंज नहीं किया, मगर फिर भी छोटे मोटे कहीं पे हो जाता है। वो तो है, बढ़ रहा है, हम लोगों को मालूम है बढ़ रहा है। साल में यही विशेष दिन रहता है जब लाखों के लोग आते हैं।
এই রথযাত্রার সময় যে আপনার সব প্যাকেজ সিস্টেম যে করেছে, হ্যাঁ, কার অনেক অনেক টাকার আপনার ইয়ে হোটেলগুলো ডিমান্ড করছে, এতে লোকেরা ভারী হয়রান হচ্ছে।
ରଥଯାତ୍ରା ପାଇଁ ରାଜ୍ୟ ଓ ଦେଶ ବାହାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟିବ। ବହୁ ବଡ଼ ବଡ଼ିଆ ଅଧିକ ଦର ଦେଇ ହୋଟେଲ ବୁକ୍ କରିଥିବା ବେଳେ ସମସ୍ୟାରେ ପଡ଼ିବେ ସାଧାରଣ ଭକ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।